କଟକ ବାଙ୍କିରେ ଜ୍ୱାଇଁର ଉନ୍ମୁକ୍ତ କାଣ୍ଡ। ସ୍ତ୍ରୀ, ଶାଶୁ ଓ ଶ୍ୱଶୁରଙ୍କୁ କଟୁରୀରେ ହାଣିଲା ଜ୍ୱାଇଁ। ଗୁରୁତର ପତ୍ନୀଙ୍କୁ ଏସ୍ସିବି ସ୍ଥାନାନ୍ତର, ଅଭିଯୁକ୍ତ ସ୍ୱାମୀ ଅଟକ। ସେପଟେ ଭଦ୍ରକ ବାସୁଦେବପୁରରେ ପ୍ରେମିକ ଛୁରାମାଡ଼ରେ ପ୍ରେମିକା ବାପା ଗୁରୁତର। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଷ୍ଟାଫ୍ ନର୍ସକୁ ଯୌନ ନିର୍ଯାତନା ଅଭିଯୋଗ। ନ୍ୟୁରୋ ଆସିଷ୍ଟାଣ୍ଟଙ୍କ ନାଁରେ ଅଭିଯୋଗ ଆଣିଲେ ଷ୍ଟାଫ୍ ନର୍ସ। ଅଭିଯୋଗ କରିବାରୁ ଚାକିରିରୁ ବହିଷ୍କାର ଧମକ, ନ୍ୟାୟ ଦାବି କଲେ ପୀଡ଼ିତା।
ଉପନିର୍ବାଚନ ପାଇଁ କମ୍ପୁଛି ନୂଆପଡ଼ା। ଢୋଲକିଆଙ୍କୁ ନେଇ ତେଜୁଛି ରାଜନୀତି। ପ୍ରେସମିଟ୍ କରି କଳ୍ପନା ଢୋଲକିଆଙ୍କ ଅଭିଯୋଗକୁ ଖଣ୍ଡନ କଲେ ପଶ୍ଚିମ ଓଡ଼ିଶାର ବିଜେଡି ନେତ୍ରୀ। ସେପଟେ ନୂଆପଡ଼ାରେ ନବୀନଙ୍କର ମନ୍ତବ୍ୟକୁ ନେଇ କଟାକ୍ଷ କଲା ବିଜେପି।
ଚାଷୀଙ୍କ ପାଇଁ ଖୁସି ଖବର। ଚଳିତ ଖରିଫ ଋତୁରେ ଧାନ କ୍ୱିଣ୍ଟାଲ ପିଛା ଆଉ 69 ଟଙ୍କା ବଢ଼ାଇଲେ ସରକାର। ଏଣିକି 3100 ବଦଳରେ ମିଳିବ 3169 ଟଙ୍କା। ସେପଟେ ଧାନ ବିକ୍ରି ପଞ୍ଜୀକରଣ ତ୍ରୁଟି ନେଇ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ବିଜେପି ସାଂସଦ ପ୍ରଦୀପ ପୁରୋହିତ।
ପାରାଦୀପ ବୋଇତ ବନ୍ଦଣ ଉତ୍ସବରେ ସାମିଲ ହେଲେ ମୁଖ୍ୟମନ୍ତ୍ରୀ। କହିଲେ, ପାରାଦୀପ ବନ୍ଦର ବିକାଶର ମୂଳମନ୍ତ୍ର ହେବ ଶିଳ୍ପ। 40,000 କୋଟି ନିବେଶରେ ହେବ ଗ୍ରୀନ୍ ହାଇଡ୍ରୋଜେନ୍ ହବ୍। ସେପଟେ ଆଜିଠାରୁ ଐତିହାସିକ କଟକ ବାଲିଯାତ୍ରା ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ।
ଆନନ୍ଦପୁର ଷଡ଼ଙ୍ଗୀ ଗାଁ ଆଖପାଖରେ ବୁଲୁଛି ବାଘ। ମହାବଳ ବାଘର ପାଦଚିହ୍ନ ସ୍ପଷ୍ଟ ପରେ ଆତଙ୍କିତ ଗ୍ରାମବାସୀ। ବାଘର ଗତିବିଧି ଟ୍ରାକିଂ ସହ କାବୁ କରିବାକୁ ଉଦ୍ୟମ ଚଳାଇଛି ବନ ବିଭାଗ ଟିମ୍।